ସାଙ୍ଗମାନଙ୍କ ସହ ଝରଣାକୁ ଗାଧୋଇ ଯିବା କାଳ ହେଲା। ଅଗ୍ନିଶମ ବିଭାଗ ଦ୍ୱାରା ଚାରି ନାବାଳକଙ୍କୁ କାଢ଼ିବା ସମେତ ଦୁଇ ନାବାଳକଙ୍କ ଶବ ଉଦ୍ଧାର। ରାଉରକେଲା ସହର ସଂଲଗ୍ନ ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ବୀରକେରା ପଞ୍ଚାୟତର ରାଣ୍ଟୋ ଓ ଫୁଲଝରା ଗ୍ରାମ ନିକଟରେ ଥିବା ଝରଣାକୁ ସେକ୍ଟର 20ର ଏକ ଇଂରାଜୀ ବିଦ୍ୟାଳୟର ଛଅ ଜଣ ନାବାଳକ ଛାତ୍ର ଗାଧୋଇବାକୁ ଯାଇଥିଲେ। ଗାଧୋଇବା ସମୟରେ ହଠାତ୍ ଜଳସ୍ତର ବଢ଼ିଯିବାରୁ ସମସ୍ତ ଛାତ୍ର ଗଭୀର ଜଳ ଭିତରେ ଫସି ଯାଇଥିଲେ। ଏଥିମଧ୍ୟରୁ ଦୁଇ ଜଣ ନାବାଳକ ଗଭୀର ଜଳରେ ବୁଡ଼ିଗଲେ। ଗ୍ରାମବାସୀ ଖବର ପାଇ ସରପଞ୍ଚଙ୍କୁ ସୂଚିତ କରିବାରୁ ସେ ଅଗ୍ନିଶମ ବିଭାଗ ଓ ପୋଲିସକୁ ଘଟଣା ବିଷୟରେ ଅବଗତ କରାଇଥିଲେ। ଖବର ପାଇ ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବହୁ ପରିଶ୍ରମ ପରେ ଚାରିଜଣ ନାବାଳକଙ୍କୁ କାଢ଼ିବାରେ ସକ୍ଷମ ହୋଇଥିବା ବେଳେ ଦୁଇ ଜଣ ନାବାଳକ ଗଭୀର ଜଳସ୍ତରରେ ନିଖୋଜ ହୋଇଯାଇଥିଲେ। କିଛି ସମୟ ପରେ ଅଧିକ ପରିଶ୍ରମ କରି ଉକ୍ତ ଦୁଇ ନାବାଳକକୁ ମଧ୍ୟ ଉଦ୍ଧାର କରିଥିଲେ ଅଗ୍ନିଶମ ବିଭାଗ। ସମସ୍ତ ନାବାଳକଙ୍କୁ ସଙ୍ଗେ ସଙ୍ଗେ ଆରଜିଏଚ୍ ନିଆଯାଇଥିଲା। ଡାକ୍ତର ସେଠାରେ ସମସ୍ତଙ୍କୁ ପରୀକ୍ଷା ନିରୀକ୍ଷା କରି ଦୁଇ ଜଣ ନାବାଳକଙ୍କୁ ମୃତ ଘୋଷଣା କରିଥିଲେ। ମୃତ 16 ବର୍ଷୀୟ ନାବାଳକ ଦ୍ୱୟ ଅନୁରାଗ ଦାସ ଓ ଓମ୍ ସୁନା ବୋଲି ଜଣାପଡ଼ିଛି। ଆରଜିଏଚ୍ର କାନ୍ଦ ବୋବାଳି ସହ ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ପହଞ୍ଚି ବହୁ କଷ୍ଟରେ ସ୍ଥିତିକୁ ସୁଧାରିବାକୁ ସକ୍ଷମ ହୋଇଥିଲେ। ଏହି ମର୍ମନ୍ତୁଦ ହୃଦୟ ବିଦାରକ ଘଟଣାରେ ସମ୍ପୂର୍ଣ୍ଣ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ଜୁଇରେ ଜଳିବେ ଦୁଇ ନାବାଳକ। ତେବେ ସ୍ଥାନୀୟ ବାସିନ୍ଦାମାନେ ଉକ୍ତ ଘଟଣା ପ୍ରତି ବିଶେଷ ଦୃଷ୍ଟି ଦେଇ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ଏଠାରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରଖାଯାଉ, ଯାହାଦ୍ୱାରା କି ପୁନଶ୍ଚ ଉକ୍ତ ସ୍ଥାନରେ ଏଭଳି ଘଟଣା ଆଉ କେବେ ନ ଘଟୁ। ବ୍ୟୁରୋ ରିପୋର୍ଟ, ନା ଓଡିଶା news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।